ସୋରୁମ୍ ଭଳି ଖଞ୍ଜା ଯାଇଛି ଭଳିକି ଭଳି ଗାଡ଼ି। ଆଉ ପୋଲିସ ଅଧିକାରୀମାନେ ମଧ୍ୟ ଜଣ ଜଣ କରି ବଢ଼େଇ ଦେଉଛନ୍ତି ଗାଡ଼ି ଚାବି ଏବଂ ଲୋକମାନେ ମଧ୍ୟ ବହୁ ଖୁସିରେ ଚାବି ନେଇ ଗାଡ଼ି ଚଳାଉଛନ୍ତି, କାରଣ ଏତେ ଦିନ ପରେ ସେମାନେ ସେମାନଙ୍କର ଗାଡ଼ି ପାଇଛନ୍ତି। ହଜିଯାଇଥିବା ଗାଡ଼ିକୁ ଏତେ ଦିନ ପରେ ପାଖରେ ପାଇ ବେଶ୍ ଖୁସି ଗାଡ଼ି ମାଲିକ।
ମୋ ଗାଡ଼ି ମାର୍ଚ୍ଚ 25 ତାରିଖ ରାତିରେ ଚୋରି ହେଇଥିଲା, ରାତି 3:28ରେ। ଆମର ଗ୍ୟାରେଜରୁ 3ଟା ଗାଡ଼ି ଚୋରି ହେଇଥିଲା ଏକା ସାଙ୍ଗେ, ଆଉ ପଡ଼ିଶା ଘରୁ ଗୋଟେ ବୁଲେଟ୍ ଚୋରି ହେଇଥିଲା। ଆଉ ଆମେ ଏଇ ଆଜି ପାଇଲୁ ଗାଡ଼ି। ଆଉ ସିଏ ଗ୍ୟାସ୍ କଟରରେ ଚୋରମାନେ ଆସିକି ଗ୍ରିଲ୍ କାଟିକି ଚୋରି କରି ନେଇଥିଲେ। ଗୋଟେ ଘରୁ 3ଟା ଗାଡ଼ି ଆଉ ଆମ ପଡ଼ିଶା ଘରୁ ବୁଲେଟ୍ ଗୋଟେ, 4ଟା ଗାଡ଼ି ଗୋଟେ ଦିନରେ। ଆମେ ତ ଉଠିଲା ବେଳେ 5:30 ହେଇଯାଇଥିଲା। 5ଟା ବେଳେ ଦେଖିଲା ସେ ଗ୍ରିଲ୍ ଖୋଲା ପଡ଼ିଛି। ଆମ ଭିତର ପଟୁ ଆମକୁ ଲକ୍ କରିଦେଇଛନ୍ତି, ଘର ପୁରା ଲକ୍ କରିଦେଇଛନ୍ତି। ଆମେ ଆଉଥରେ ବାରିପଟୁ ଛାତ ଉପରୁ ଖସିକି ତଳକୁ ଯାଇକି ଲକ୍ ଖୋଲି ଦେଖିଲା ବେଳେ ଗାଡ଼ି ନାହିଁ ବାହାରେ, ଗ୍ୟାରେଜରେ ଗାଡ଼ି ନାହିଁ। ତାପରେ ଆମେ CCTV ଦେଖିଲା ବେଳେ 3:30, 3:28ରେ ସେମାନେ 2:50ରେ ଆସିଛନ୍ତି, 3:28ରେ ଗାଡ଼ି ଚୋରି କାଟିକି ନେଇଛନ୍ତି। ଆଉ
ସେପଟେ ଥରେ ଦେଖିନିଅନ୍ତୁ ଏହି ଭିଜୁଆଲକୁ, କିଭଳି ଲୁଟେରାମାନେ ବାଇକ୍ ଚୋରି କରି ଚମ୍ପଟ ମାରୁଛନ୍ତି। ଆପଣ ଦେଖୁଥିବା ଏହି ଭିଜୁଆଲଟି ହେଉଛି ସିସିଟିଭିରେ କଏଦ ହୋଇଥିବା ଚିତ୍ର, ଯେଉଁଠି ଲୁଟେରାମାନେ ଅତି ସରଳୀକରଣ ଭାବରେ ବାଇକ୍କୁ ଚୋରି କରି ନେଇଛନ୍ତି। ସେପଟେ ଭୁବନେଶ୍ୱର ପୋଲିସ ଦ୍ୱାରା ବଡ଼ ଧରଣର ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ ହୋଇଛି। ସେମାନଙ୍କ ମଧ୍ୟରେ 6 ଲୁଟେରା ଥିବାବେଳେ 2 ଜଣ ଗ୍ରାହକ ରହିଛନ୍ତି। ଏମିତି 8 ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ପୋଲିସ। ତେବେ ଗିରଫ 6 ଲୁଟେରାଙ୍କ ମଧ୍ୟରୁ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ପ୍ରଦୀପ ପାଇକରାୟ ମଧ୍ୟ ଥିବା ଜଣାପଡ଼ିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସେମାନଙ୍କଠାରୁ 30ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ସୂଚନା ମୁତାବକ ଲୁଟେରାମାନେ ଭରତପୁର, ଇନଫୋଭାଲି, ଜଟଣୀ, ମଞ୍ଚେଶ୍ୱର ଅଞ୍ଚଳରୁ ଚୋରି କରୁଥିଲେ ଆଉ ଗାଡ଼ିଗୁଡ଼ିକୁ ନେଇ ସାତପଡ଼ା, ମାଲୁଦା ଅଞ୍ଚଳରେ ବିକ୍ରି କରୁଥିଲେ।
ଗତ ମାର୍ଚ୍ଚ ମାସରେ ଆମେ ଭୁବନେଶ୍ୱରରେ ମୋଟରସାଇକେଲ ଚୋରି ସଂଖ୍ୟା ବେଶ ବଢ଼ିଥିଲା। ବିଶେଷ କରି ଇନଫୋ ଭ୍ୟାଲି ଆଉ ଭରତପୁର ଅଞ୍ଚଳରେ ମାର୍ଚ୍ଚ ମାସରେ ପ୍ରାୟ 19ଟି ମୋଟରସାଇକେଲ ଚୋରି ହେଇଥିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପ୍ୟାଟର୍ନ ଥିଲା, ଗୋଟେ ଗୋଟେ ବିଲ୍ଡିଂରୁ, ମାନେ ଗୋଟେ ଆପାର୍ଟମେଣ୍ଟ କ୍ଲଷ୍ଟରରୁ ଚାରି ଚାରିଟା ମୋଟରସାଇକେଲ 2-3 ଥର ଚୋରି ହେଲା। ଆମେ ମୋଟ 8 ଜଣଙ୍କୁ ଗିରଫ କରିଛୁ। ଏଇ ଯେଉଁ 8 ଜଣ ଗିରଫ ହେଲେ, ତା ଭିତରୁ 6 ଜଣ ହାବିଚୁଆଲ, ଯେଉଁ କହନ୍ତି ମୋଟରସାଇକେଲ ଲିଫ୍ଟର, ଆଉ 2 ଜଣ ହେଉଛନ୍ତି ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି। ଏଇଭଳି ମୋଟ 8 ଜଣଙ୍କୁ ଆମେ ଗିରଫ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କ ପାଖରୁ 30ଟା ମୋଟରସାଇକେଲ, 30 ମୋଟରସାଇକେଲ ଆମେ ସିଜ୍ କରିଛୁ।
ତେବେ ଦେଖାଯାଉ, ଭୁବନେଶ୍ୱରରେ ଦିନକୁ ଦିନ ବାଇକ୍ ଲୁଟ୍ର ସଂଖ୍ୟା ବଢ଼ି ଚାଲିଥିବା ବେଳେ ଲୁଟେରା ଗ୍ୟାଙ୍ଗ ଧରାପଡ଼ିଯିବା ବାଇକ୍ ଚୋରିରେ ପୂର୍ଣ୍ଣଚ୍ଛେଦ ପକାଉଛି ନା ପୂର୍ବ ଭଳି ସେମିତି ସକ୍ରିୟ ରହୁଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।